ବଲାଙ୍ଗୀର ଖପ୍ରାଖୋଲ ଚୁନାନୀ ବାହାଲ ଗାଁରେ ପୋଲିସ ଏନକାଉଣ୍ଟରରେ କ୍ୟାଡର ମାଓବାଦୀ ନିହତ। ଏସ୍ଏଲ୍ଆର୍ ବନ୍ଧୁକ ଜବତ। ଅଞ୍ଚଳରେ ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ପଶ୍ଚିମବଙ୍ଗ ନଦିଆ ଜିଲ୍ଲାରେ ଟ୍ରକ୍ ଧକ୍କାରେ 18 ମୃତ, 5 ଆହତ। ବାଗଦାରୁ ଶବ ନେଇ ଶ୍ମଶାନ ଯାଉଥିବା ବେଳେ ଟ୍ରକ୍ ସହ ଧକ୍କା। ଘନ କୁହୁଡ଼ି, ଦ୍ରୁତ ଗତି ଯୋଗୁଁ ଦୁର୍ଘଟଣା ଘଟିଥିବା ସୂଚନା। ସମସ୍ତ ଆହତ ଡାକ୍ତରଖାନାରେ ଭର୍ତ୍ତି। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଆତଙ୍କ। ବ୍ରିଟେନ, ଇଟାଲୀ ଓ ଜର୍ମାନୀରେ ବି ଠାବ ହେଲେ ନୂଆ ଭାରିଆଣ୍ଟର ରୋଗୀ। ବିପଦ ଦୃଷ୍ଟିରୁ ନ୍ୟୁୟର୍କ ଲଗାଇଲା ଏମର୍ଜେନ୍ସି। ପ୍ରଥମ ଦେଶ ଭାବେ ତୃତୀୟ ଲହରରେ ନିଜ ସୀମା ସମ୍ପୂର୍ଣ୍ଣ ସିଲ୍ କରିବ ଇସ୍ରାଏଲ। ବିଦେଶୀଙ୍କୁ ଏଣ୍ଟ୍ରି ମନା। ଏବଂ ଡିସେମ୍ବର 1ରୁ ବିଧାନସଭା ଶୀତକାଳୀନ ଅଧିବେଶନ। ବିଧାନସଭା ପରିସରରେ ଚାଲିଛି କୋଭିଡ ଟେଷ୍ଟ। ପରୀକ୍ଷା କରାଇଲେ ବରିଷ୍ଠ ବିଧାୟକ। ଗାଇଡଲାଇନ ପାଳନ ଉପରେ ଗୁରୁତ୍ୱ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବର।